Kalinga Network for People Living with HIV ବା ଏଡ୍ସ ସଂସ୍ଥାରେ ଚାଲିଥିବା ଲିଙ୍କ ୱାର୍କର ସ୍କିମ୍ ପ୍ରକଳ୍ପ ଦ୍ୱାରା ଏବଂ ଆର୍ଏଚ୍ଟିସି ଟାଙ୍ଗୀ ଏବଂ ଏମ୍ସ ଭୁବନେଶ୍ୱର ମିଳିତ ସହାୟତାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏହା ଟାଙ୍ଗୀ ବ୍ଲକର ବଡ଼ପାରି ଗ୍ରାମର ଅଙ୍ଗନବାଡ଼ି ସେଣ୍ଟରଠାରେ ଆୟୋଜନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ HIV, VDRL, hepatitis B ଏବଂ ସି, ଆରବିଏସ୍, ରକ୍ତଚାପ ପରୀକ୍ଷା ଇତ୍ୟାଦି ରକ୍ତ ପରୀକ୍ଷାମାନ ମଧ୍ୟ ହୋଇଥିଲା। 150ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିଜର ସ୍ୱାସ୍ଥ୍ୟ ଅବସ୍ଥା ଜାଣିବା ପାଇଁ ଏବଂ ବିଭିନ୍ନ ରକ୍ତ ପରୀକ୍ଷା କରିବା ନିମନ୍ତେ ଏହି ସ୍ୱାସ୍ଥ୍ୟ ଶିବିରକୁ ଆସିଥିଲେ। ଏମ୍ସ ଭୁବନେଶ୍ୱରରୁ ଆସିଥିବା ଚିକିତ୍ସକମାନେ ଟାଙ୍ଗୀ ମେଡିକାଲର କାଉନସିଲର ସୁପ୍ରିୟା ପୃଷ୍ଟି ଏବଂ LWSRDRP Shashikant Baral, ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମଚାରୀ ଏବଂ ଅନ୍ୟାନ୍ୟ କର୍ମଚାରୀ ଓ ସେଠାକୁ ସ୍ୱାସ୍ଥ୍ୟ ସେବା ଗ୍ରହଣ କରିବାକୁ ଆସିଥିବା ଲୋକଙ୍କ ଉପସ୍ଥିତିରେ କିଛି ସଚେତନତା ବାର୍ତ୍ତା ଲୋକମାନଙ୍କୁ ଜଣାଇଥିଲେ। ଆଇସିଟିସି କାଉନସିଲର ସୁପ୍ରିୟା ପୃଷ୍ଟି HIV ଏବଂ ଏଡ୍ସ ବିଷୟରେ ଲୋକମାନଙ୍କୁ ଜଣାଇଥିଲେ। ଉପସ୍ଥିତ ସମସ୍ତ ଚିକିତ୍ସକ, ଲାବୋରେଟୋରୀ ଆସିଷ୍ଟାଣ୍ଟ ଏବଂ ଏଲ୍ଡବ୍ଲ୍ୟୁଏସ୍ର ଲିଙ୍କ ୱାର୍କରମାନଙ୍କ ସହଯୋଗରେ ଉକ୍ତ ମାଗଣା ସ୍ୱାସ୍ଥ୍ୟ ଶିବିର ସଫଳ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।